ଯେଉଁ ଦୁଇଟି ଯାକ ସରକାର ଅଛନ୍ତି, ଗୋଟିଏ ବିଜେଡ଼ି ସରକାର 25 ବର୍ଷ, 22-23 ବର୍ଷ ଶାସନ ହେଇଗଲା, ଆଉ ଗୋଟାକର 7 ବର୍ଷ ଶାସନ ହେଇଗଲା କେନ୍ଦ୍ରରେ। ଅନେକ ମିଥ୍ୟା ଅସତ୍ୟ କଥା କହିଲେ। କଂଗ୍ରେସ କରିଥିବା କାର୍ଯ୍ୟକୁ, ମାନେ ଅତୀତଟାକୁ ଭୁଲେଇ ଦେବା ପାଇଁ ଲୋକଙ୍କୁ ଚେଷ୍ଟା କଲା ବେଳକୁ ପିଲାମାନେ ପଚାରୁଛନ୍ତି, ଲୋକମାନେ ପଚାରୁଛନ୍ତି, ହରି ବାବୁ, ପେଟ୍ରୋଲ ଡିଜେଲ ଦର ଆମର ଇସ୍ୟୁଜ୍ ଲୋକ ସେଇମାନେ କ୍ରିଏଟ୍ କରିଛନ୍ତି। ପେଟ୍ରୋଲ ଡିଜେଲ ଦର ଯେତେବେଳେ ସବୁଠାରୁ ଅଧିକ ଥିଲା ମନମୋହନ ସିଂ ସମୟରେ ୱାର୍ଲଡ ମାର୍କେଟରେ, ଏତେ ପଇସା ତ ହେଇନଥିଲା, 71 ଟଙ୍କା, 72 ଟଙ୍କା ଟପି ନଥିଲା। ତମେ 106 ଟଙ୍କା, 108 ଟଙ୍କା, 110 ଟଙ୍କା ଟପିଲ କ'ଣ ପାଇଁକି? ଲୋକେ ପଚାରୁଛନ୍ତି। ତେଲ ଦର ସେତେବେଳେ 70 ଟଙ୍କା ହେଲା ବେଳକୁ ଚାରିଆଡ଼େ କମ୍ପୁଥିଲା ବା ଲୋକମାନେ ଅଥ ହେଇ ଉଠୁଥିଲେ। ବର୍ତ୍ତମାନ ତ ଆସି ପହଞ୍ଚିଲାଣି ତେଲ ଦର, ଖାଇବା ତେଲ ଦ୍ୱିଗୁଣ ହେଇଗଲାଣି। କ'ଣ କରୁଛ? ଦ୍ୱିଗୁଣରୁ ଉର୍ଦ୍ଧ୍ୱ ହେଲାଣି। ଏଠୁ ଦରଦାମ, ଗ୍ୟାସ୍, ପେଟ୍ରୋଲ, ଡିଜେଲ, ଖାଇବା ତେଲ, ଡାଲି, ଏସବୁ ଦରଦାମ ବୃଦ୍ଧିର କାଳ ହେବ ଅନ୍ୟ ଦୁଇଟି ସରକାର ପାଇଁକି। ଲୋକେ ତଉଲିବା ଆରମ୍ଭ କଲେଣି। ଲୋକେ ତାଙ୍କ ମନ ଭିତରେ ତଉଲୁଛନ୍ତି, ସୁଯୋଗ ଖୋଜୁଛନ୍ତି। ସେ ସୁଯୋଗ ଆସିଲେ ଆସିବ ଏବଂ ଲୋକେ ଜାଣିଗଲେ ଯେ ପ୍ରକୃତରେ ହିଁ କଂଗ୍ରେସ ହିଁ ଏକମାତ୍ର ଉତ୍ତର ଏସବୁର। କାରଣ କଂଗ୍ରେସ ଅତୀତରେ ଥିଲା। ହଁ, କଂଗ୍ରେସ ବେଳେ ଯେ ମୁଁ କହୁନାହିଁ ଯେ ସବୁ କଥା ହେଇଯାଇଥିଲା, କିନ୍ତୁ ଯାହା କିଛି ହେଇଥିଲା ତାହା କଂଗ୍ରେସ ବେଳେ ହେଇଥିଲା। ଯଦି ଆମେ ଯେଉଁଠି ଇଣ୍ଡଷ୍ଟ୍ରି ଦେଖିବା, ଯେଉଁ ଯେଉଁ ଜାଗାରେ କୋଲ୍ଡ ଷ୍ଟୋରେଜ୍ ଦେଖିବା, ଚାଷୀର ପାଇଁକି ଲିଫ୍ଟ ପଏଣ୍ଟ ଦେଖିବା, ଯାହା ଆଜି ଅକାମୀ ହେଇ ପଡ଼ିଛି, ସବୁ ହେଇଥିଲା କଂଗ୍ରେସ ସମୟରେ। ଯେତେ କଳକାରଖାନା ଦେଖିବା, ତେଲ କଳ ଦେଖିବା, ସୂତା କଳ ଦେଖିବା, ଲୁଗା କଳ ଦେଖିବା, ଆମର ଚିନି କଳ ଦେଖିବା, ସବୁ କରିଥିଲା କଂଗ୍ରେସ। ଏ କଥା ସବୁ ଲୋକେ ଏବେ ଚିନ୍ତା କରୁଛନ୍ତି, ଚାହୁଁଛନ୍ତି। ଏବଂ ପଞ୍ଚାୟତ ନିର୍ବାଚନ ଏକ ପ୍ରକୃଷ୍ଟ ସମୟ ଯେଉଁଠି ଲୋକେ ତାଙ୍କର ଉତ୍ତର ରଖିବେ। ଯଦିଓ ପଞ୍ଚାୟତ ନିର୍ବାଚନରେ ଆଉ ଗୋଟିଏ ଅସୁବିଧା ଅଛି। କ'ଣ? ସରପଞ୍ଚ ନୋମିନି ମାନେ ଯେଉଁମାନେ ମୁଖ୍ୟତଃ ଛିଡ଼ା ହୁଅନ୍ତି, ସେ କେଉଁ ଦଳୀୟ ପ୍ରାର୍ଥୀ ହୁଅନ୍ତି ନାହିଁ। କିନ୍ତୁ ଜିଲ୍ଲା ପରିଷଦ ଅଛି ଦଳୀୟ ପ୍ରାର୍ଥୀ। ସେ ଜିଲ୍ଲା ପରିଷଦ ଦଳୀୟ ପ୍ରାର୍ଥୀ ସାଙ୍ଗରେ ଯୋଡ଼ି ହେଇଯାଉଛନ୍ତି ସରପଞ୍ଚ ନୋମିନି ପ୍ରାର୍ଥୀ। ସେଥିପାଇଁ ଟିକେ ବିଭିନ୍ନ ଦୃଷ୍ଟିରୁ, ସ୍ୱାର୍ଥ ଦୃଷ୍ଟିରୁ, ଲୋକର ଆଞ୍ଚଳିକତା, ଆଞ୍ଚଳିକ ଆବଶ୍ୟକତା ଦୃଷ୍ଟିରୁ ବେଳେବେଳେ କିଛି କିଛି ଏକର ସେକର ହେଇଯାଇପାରେ, ହେଉଛି ମଧ୍ୟ। କିନ୍ତୁ ଲୋକେ ଏତେ ସଚେତନ ହେଇ ଉଠିଲେଣି ଏବେ ଯେ ମୁଁ ତ ଭାବୁଛି ସେ ତାଙ୍କର ଯଥାବିଧି ଏ ଦୁଇଟି ଯାକ ଦଳକୁ ରିଜେକ୍ଟ କରିବା ପାଇଁକି ଏ ନିର୍ବାଚନରେ ନିଶ୍ଚୟ ତାଙ୍କର ବିକି, ହଁ, ପ୍ରୋସେସଟା ସବୁ ବିକ୍ରି କରିଛନ୍ତି ନୁହେଁ। କାଲି ପା ଏବେ ଗୋଟେ ହେଲାଣି, ପାରାଦୀପ ବନ୍ଦରଟା ତୁମେ ବିକ୍ରି କରିଦେବ, ମାନେ ଦେଇଦେବ ଆକୁ କମ୍ପାନୀ ହାତକୁ। ବିଜୁ ପଟ୍ଟନାୟକ ଇଏଟାକ ଯେଉଁ ହେଇଛି ବନ୍ଦର ହେଇ ଏଠି ବିମାନ ବନ୍ଦର, ତାକୁ ଦେଇଦେବ। ଯେତେ ହୋଟେଲ ଫୋଟେଲ ଏଇ ଯେଉଁ ଇଏ ହେଇଥିଲା, ଗେଷ୍ଟ ହାଉସ୍ ଆମର ଯେଉଁ ଆଙ୍କର ଆମର ଓଟିଡିସିର, ତାକୁ ବିକ୍ରି କରିଦେବ। ଏବେ ନୀଳାଚଳ ଇସ୍ପାତ ନିଗମକୁ ବିକ୍ରି କରିଦେଲେ, ରାଜ୍ୟ ବିକ୍ରି କରିଦେଲେ। ରାଜ୍ୟ ଆଉ କେନ୍ଦ୍ରର ସବୁ ସହମତିରେ ହେଉଛି। ଏଥିରେ ଗୋଟିଏ କଥା ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ବିଜେଡ଼ି ବିଜେପି ଏକ। ଏ ମିଛିମିଛିକା ଲଢ଼େଇ ଯେଉଁ ସାମ୍ନାକୁ କରୁଛନ୍ତି, ଲୋକଙ୍କୁ ଭାଗ ଭାଗ କରିକି ନିଜ ପାଖରେ ରଖିବା ପାଇଁକି ଏ ପ୍ରବଞ୍ଚନା, ଲୋକେ ଏକଥା ବି ଜାଣିଗଲେଣି। କିନ୍ତୁ ନିଷ୍ପତ୍ତି ଏକ। ସେ ନୀଳାଚଳ ଇସ୍ପାତ ନିଗମ ବିକ୍ରି କରିବ କେନ୍ଦ୍ର ମନସ୍ଥ କଲା, ରାଜ୍ୟ ସରକାର ହାତ ଟେକିକିରି ନିଷ୍ପତ୍ତି ତା ସାଙ୍ଗରେ ସହମତି ଦେଲା। ବର୍ତ୍ତମାନ ଏଇ ଯେଉଁ ବନ୍ଦର ଯାହା ସବୁ ବିକ୍ରି ବଟା ହେଉଛି, ଏଥିରେ ସବୁଥିରେ ରାଜ୍ୟ ସରକାରଙ୍କର ସହମତି ଅଛି। ପାଣି ବିକ୍ରି କରିବ, ଏଠୁ ଦେଇଦେବେ କମ୍ପାନୀ ହାତକୁ ଖରସ୍ରୋତାରୁ, ରାଜ୍ୟ ସରକାରଙ୍କର ବିନା ଇଏରେ ଚାଲିଯିବ। ସେ ପୋଲିସ ଘରେ ପଶି ବାଡ଼ଉଛି। ଏସବୁ ତାଙ୍କ ଭିତରେ ସହମତି। ପାଣି ବିକ୍ରି କରିବେ, ଖଣି ବିକ୍ରି କରିବେ, ରେଲୱେ ବିକ୍ରି କରନ୍ତୁ, ଜମି ବିକ୍ରି କରନ୍ତୁ, ରାସ୍ତା ବିକ୍ରି କରନ୍ତୁ, ଯାହା କିଛି କରନ୍ତୁ, କେନ୍ଦ୍ର ଓ ରାଜ୍ୟ ସେ ମିଛିମିଛିକା ଲଢ଼େଇ କାହାକୁ କ'ଣ ଦେଖେଇବେ ସିନା। ମୁଁ ସ୍ପଷ୍ଟ ଭାବରେ କହିବି, ଏ ଏକମତ ବର୍ତ୍ତମାନ ଯେଉଁ ରାଜ୍ୟ ସରକାର ଅଛି, ଏ କେନ୍ଦ୍ରର ପୂର୍ଣ୍ଣ ମାତ୍ରାରେ ଅଧସ୍ତନ।